ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେମା ମନା। ମନୋଜ ମିଶ୍ର କରିପାରିବେନି ଓଡ଼ିଆ ସିନେମା, ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ପ୍ରଯୋଜକ ସଂଘ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଦଶହରା ବଜାରରେ ବିଭିନ୍ନ ହଲ୍ରେ ଫିଲ୍ମ ରିଲିଜ୍ ହୋଇଛି, ଅନ୍ୟପଟେ ଅନ୍ୟତମ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବା ଅଭିଯୋଗ ହୋଇଛି। ଏବେ ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ କରାଯିବା ଘଟଣାରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯିବ ବୋଲି ଘୋଷଣା କରିଛି ପ୍ରଯୋଜକ ସଂଘ। 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଫିଲ୍ମରେ ନ ନେବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଯୋଜକ ସଞ୍ଜୟ ନାୟକ ଓ ସଚିକାନ୍ତ ଜେନା ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସମ୍ବଲପୁରରେ ରାମ ଚଳଚ୍ଚିତ୍ର ନ ଚଲାଇବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ପ୍ରଯୋଜକ ଜିତୁ ମଙ୍ଗରାଜ ଓ ମନୋଜ ମିଶ୍ରଙ୍କ ମଧ୍ୟରେ ଚାଲିଥିବା ବ୍ୟକ୍ତିଗତ ଝଗଡ଼ାରେ ବଳି ପଡ଼ିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ରାମର ନିର୍ମାତା ଅରିନ୍ଦମ ରାୟ। ଗତ 20 ତାରିଖରେ ସାରା ଓଡ଼ିଶାରେ ଫିଲ୍ମ ରିଲିଜ୍ ହୋଇଥିଲା। ମାତ୍ର ମନୋଜଙ୍କ ସମର୍ଥକମାନେ ସମ୍ବଲପୁରରେ ଶୋ ବନ୍ଦ କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅରିନ୍ଦମଙ୍କୁ ସିନେମାର ବିତରକ ଜଣାଇଥିଲେ। ଏହାପରେ ଅରିନ୍ଦମ ପ୍ରଯୋଜକ ସଂଘକୁ ଏନେଇ ଅବଗତ କରାଇଥିଲେ। ଅଭିଯୋଗ ନେଇ ଆଜି ସଂଘର ଜରୁରୀକାଳୀନ ବୈଠକ ବସିଥିଲା। ତଥ୍ୟ ପ୍ରମାଣ ମିଳିବାରୁ ମନୋଜ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସଂଘ ପକ୍ଷରୁ ଗଣମାଧ୍ୟମକୁ କୁହାଯାଇଛି। 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଫିଲ୍ମରେ ନ ନେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏ ସଂକ୍ରାନ୍ତରେ ଅଭିନେତା ମନୋଜ ମିଶ୍ରଙ୍କର ମତାମତ ହସ୍ତଗତ ହୋଇନାହିଁ। ତେବେ ପ୍ରଯୋଜକ ସଂଘର ଏହି ଅଭିଯୋଗ ପଛରେ କେତେ ସତ୍ୟତା ରହିଛି, ସେ ନେଇ ମନୋଜ ମିଶ୍ରଙ୍କ ମତାମତ ସଂଗ୍ରହ ଲାଗି ଉଦ୍ୟମ କରାଯାଉଛି। Bureau report, Odisha Bhaskar.